ହାଏ, ନମସ୍କାର। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତ୍ୟେକ ଥର ଭଳି ଏଥର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ବୁଲିଯିବା। ସେ ଜାଗାଟି ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମାଛ କାନ୍ଦଣା। ତ ସେଇଠି ବଢ଼ିଆ ୱାଟରଫଲ୍ ଅଛି, ସୁନ୍ଦର ପିକନିକ୍ ସ୍ପଟ୍। ତ ଆଜି ଆମେ ମାଛ କାନ୍ଦଣା ୱାଟରଫଲ୍କୁ ଯିବା। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଫ୍ରେଣ୍ଡ, ଆମେ ଯେତେବେଳେ ମାଛ କାନ୍ଦଣା ଯାଉଛନ୍ତି, ରାସ୍ତାରେ ଏଇ ଯେଉଁ ଦେଖାଯାଉଛି ଦୂରରେ ଗୋଟେ ବଡ଼ ପଥର, ଦେଖନ୍ତୁ କେମିତି ଧନୁ ତୀର ଭଳି ଗେଟ୍ ହେଇଛି, ଗଦା ଫଦା ସବୁ ଅଛି ଏଠି। ସେ ଜାଗାଟିର ନାଁ ହେଉଛି ସମୀକକ୍ଷ। ସମୀକକ୍ଷ ହେଉଛି କ'ଣ ନା, ଇଏ ଐତିହାସିକ କଥା ରହିଛି ଯେ ଯେତେବେଳେ ପଞ୍ଚୁ ପାଣ୍ଡବ ଯୁଦ୍ଧ କରୁଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଏଇଠି ଲୁଚେଇକି ରଖୁଥିଲେ। ଇଏ ବି ଗୋଟେ ଦର୍ଶନୀୟ ସ୍ଥାନ ହେଇଯାଇଛି। ତ ଏଇଟା ବି ଗୋଟେ ଦେଖିଲା ଭଳିଆ ଜାଗା ହେଇଛି।
Welcome back to my channel. ତ ଫ୍ରେଣ୍ଡସ୍, ଆଜି ମାଛ କାନ୍ଦଣା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। Take care and.